ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ଶ୍ରୀମୁଖ ଦର୍ଶନ ପାଇଁ ଯେତେ ଯେତେ ରୂପାୟନ କରାଯାଇଛି, ଶ୍ରୀକ୍ଷେତ୍ରର ସମସ୍ତ ଦେବାଦେବୀଙ୍କ ଭିତରେ ସେଇ ମୁଖାକୃତିର ଏକ ଚିତ୍ର ସଂକଳ୍ପ ପରିଦୃଷ୍ଟ ହୋଇଥାଏ। ଇଏ ହେଉଛନ୍ତି ମା ଅର୍ଦ୍ଧାଂଶ। ଇଏ ହେଉଛନ୍ତି ଯଜ୍ଞ କାର୍ଯ୍ୟର ସମସ୍ତ ପ୍ରକାର ପବିତ୍ର ଜଳର ଶୋଷଣକାରୀ, ପ୍ରଦାନକାରୀ ଓ ଦୟାଣକାରୀ। ବଳବତ୍ତର ଗଣ୍ଡରୁ ଜଳ ଯାଇ ନୃସିଂହଙ୍କ ପାଖରେ ଅଭିଷିକ୍ତ ହୋଇ ଯେଉଁ ଯଜ୍ଞ ଇନ୍ଦ୍ରଦ୍ୟୁମ୍ନ ପରିଚାଳନା କରିଥିଲେ ଏବଂ ଯେଉଁ ଯଜ୍ଞ ପାଇଁ ସମସ୍ତ ଜଳ ଅସନ ରୂପରେ ବା ପବିତ୍ର ଦିବ୍ୟ ଗ୍ରହଣ ପାଦୋଦକ ଭାବରେ ପରିଚିତ ହୋଇଥିଲା, ତାର ଅଧିଷ୍ଠାତ୍ରୀ ଦେବୀ। ଇଏ ପୁଣି କିଏ ନା ଇଏ ହେଉଛନ୍ତି ସୁରକ୍ଷାକାରୀ ଦେବୀ ସୁଭଦ୍ରିକା ସ୍ତମ୍ଭେଶ୍ୱରୀ ମଧ୍ୟ ଅଂଶ। ଯେତେବେଳେ ପ୍ରଭୁ ତିନି ସାର ରଥରେ ଶ୍ରୀପାଟଣାରୁ ନିଜର ଜନ୍ମବେଦୀ ଉଦ୍ଦେଶ୍ୟରେ ପ୍ରାଭୂତ ଯାତ୍ରା ନିମନ୍ତେ ଯାତ୍ରା କରିବେ, ପ୍ରତିଶ୍ରୁତି ରକ୍ଷା କରିକିରି ଯିବେ କାୟାପାଟଣାକୁ, ସେଇ ବଳବତ୍ତର ଗଣ୍ଡ ପାଖରେ ଇଏ ରହୁଥିଲେ। ତାଙ୍କୁ ସେ ସୁରକ୍ଷା ଦେଉଥିଲେ, ମାତୃର ଓଢ଼ଣୀ ତଳେ ତାଙ୍କୁ ସେ ଆଶ୍ରୟ ଦେଉଥିଲେ। ପୁଣି ଏ ଯଜ୍ଞ ସୁଶିନୀ କିଏ ନା ଇଏ ହେଉଛନ୍ତି ତାଙ୍କର ମାଉସୀ ମା। ଅନେକ ଭାବୁଥିବେ ଗୁଣ୍ଡିଚା ତାଙ୍କର ମାଉସୀ ମା, ନା, ଅର୍ଦ୍ଧଶୋଷିନୀ ହେଉଛନ୍ତି ମାଉସୀ ମା। ଏବଂ ଏଇ ମାଉସୀ ମା ତାଙ୍କୁ ପୋଡ଼ ପିଠା ଦେବେ ଖାଇବା ପାଇଁ। ଅନ୍ୟମାନଙ୍କୁ ତାଙ୍କର ପରିଚାରମାନଙ୍କୁ କହୁଥିବେ, ରଥ ଆସି ପହଞ୍ଚିଲା, କାଳିଆ କହିଛି କିଛି ଖାଇବନି, ଭାତ ରନ୍ଧନ ଜିନିଷ ଖାଇବନି, ତେଣୁ ଉଆ ଚାଉଳକୁ ବତୁରେଇକିରି, ଅରୁଆ ଚାଉଳକୁ ବତୁରେଇଥିବ, ଖଣ୍ଡ ନଡ଼ିଆ ଦବ। ଇଏ ପରମ୍ପରାର ବିଧି। ନିଜ ସନ୍ତାନମାନଙ୍କ ପାଇଁ ନିଜର ଝିଆରୀ ପୁତୁରା ଭଳି ଗ୍ରହଣ କରୁଥିବା କୃଷ୍ଣ ବଳରାମ ସୁଭଦ୍ରାଙ୍କ ପାଇଁ ସେ ତାକୁ କହନ୍ତି କ'ଣ ନା ଯୋଗେଇ ଦଉଥିଲେ। ଏଇ ଯେଉଁ ବିଚାରଧାରା, ଏ ବିଚାରଧାରା ଭିତରେ ଗୋଟେ ସ୍ଥିତପ୍ରଜ୍ଞ ସ୍ଥାୟିତ୍ୱ, କେତେବେଳେ କିଛି ଅସୁବିଧା ହେବ ପ୍ରଭୁଙ୍କ ପାଇଁ କେହି ନା କେହି ରହୁଥିଲେ। କଳା ଧଳା ଦେଖାଯାଉଛି, କଳା ଘୋଡ଼ା ମାନେ ଦେଖାଯାଉଛନ୍ତି, ଚାରି ଅଶ୍ୱ, ଏମାନଙ୍କର ଗତି ବଳାଘାତୀୟ ଗତି, ମେଘନାଦୀୟ ଗତି, ବଳାଶ୍ୱକ ଗତି। ଏ ଗତି ଭିତରେ ମଧ୍ୟ ଏ ଜାତି ରଥମାନଙ୍କର ଅଶ୍ୱମାନଙ୍କର ଗତି ଭିତରେ ମଧ୍ୟ ନିଜ ସମୃଦ୍ଧିକି ଦେଖେ। ଆପଣଙ୍କ ସାମ୍ନାରେ ଚାରମାଳ, ଇଏ ହେଉଛି ଦିବ୍ୟ ସେତୁମାଳ, ଇଏ ହେଉଛି ସତରେ ଯେମିତି ଶ୍ରଦ୍ଧାର ବାଲି ଉପରୁ ଭକ୍ତମାନଙ୍କର ମାନସିକତାକୁ ରଥକୁ ଉର୍ଦ୍ଧାୟିତ କରିବାର ଏକ ମାର୍ଗ। ତେଣୁ ଚାରମାଳ ତିନୋଟି ଯାକ ରଥରେ ରହିଥାଏ। ଚକ ସଂଖ୍ୟା ଯେତିକି, ଏଥିରେ ଚାରମାଳର ମାଳପଟାର ସଂଖ୍ୟା ମଧ୍ୟ ସେତିକି। ସେଇ ଅନୁସାରେ ଏ ମାଳ ଚାରମାଳ ଭିତରେ ଏହାକୁ କୁହାଯାଏ ଦିବ୍ୟ ଦୂତିକା ସେବ। ସତରେ ଏମିତି ଚାରମାଳ ଦିବ୍ୟ ଭାବନାକୁ ନେଇ ଦୂତ ଭାବରେ, ସେବକ ଭାବରେ ଉପସ୍ଥିତ ଅଛନ୍ତି। ପ୍ରଭୁ ଆମ ଉପରେ କେତେବେଳେ ପାଦ ଦେଇ, କେତେବେଳେ ଢଳି ଢଳି, କେତେବେଳେ ବାହୁଡ଼ା ବିଜୟ କରିବେ, କେତେବେଳେ ପହଣ୍ଡି ବିଜୟ କରିବେ, ଆମ ଭିତରକୁ ଆସିବେ। ଇଏ ହେଉଛି ତାଙ୍କର ଚାରମାଳର ବିଶେଷତ୍ୱ। ଏହା ପାର୍ଥିବ ଜଗତରୁ ଏକ ଉର୍ଦ୍ଧ୍ୱତର ଲୋକତର ରସୋତ୍ତର ଜଗତକୁ ନେଇଯାଏ। ସାମ୍ନାରେ ଆପଣଙ୍କର ଦୁଇ ଜଣ ନର୍ତ୍ତକ ନର୍ତ୍ତକୀ ନୃତ୍ୟ କରୁଛନ୍ତି। ଓଡ଼ିଶୀ ଶାସ୍ତ୍ରୀୟ ନୃତ୍ୟର ଇଏ ହେଉଛି ଉତ୍ସବ। ଓଡ୍ରେସଙ୍କ ପବିତ୍ର ଶରଧା ଭୂମିରେ ଏମାନଙ୍କର ନୃତ୍ୟ କ'ଣ କହୁଛି ଯେ ଇଏ ହେଉଛନ୍ତି ନୃତ୍ୟ ପଟଳ, ନୃତ୍ୟ ନାଗର ଦେବତା। ଏଇ ନୃତ୍ୟ ନାଗର ଦେବତାଙ୍କ ଭିତରେ ଆମର ଥାଏ 7 ପ୍ରକାର ନୃତ୍ୟକୁ ଗୁରୁତ୍ୱ ଦିଆଯାଇଛି। ବିଷ୍ଣୁଙ୍କର 7 ପ୍ରକାର ନୃତ୍ୟ ରହିଛି। ମହା ବ୍ରହ୍ମ କ'ଣ ସେ ପୁରାଣ ନା ଭୁଲିଗଲି, ମହାବିଷ୍ଣୁ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ।
ପ୍ରଥମ ନୃତ୍ୟ ହେଉଛନ୍ତି ପ୍ରଭୁ ହେଉଛନ୍ତି ଶୂନ୍ୟ ରୂପକ ଲୀଳା କରନ୍ତି। ସେଥିରେ ବାୟୁ, ଆକାଶ, ଜଳ, ଏମାନେ ଆଲୋକ, ଏମାନେ ସମସ୍ତେ ସମଭାଗୀ ହୁଅନ୍ତି ଏବଂ ତାଙ୍କୁ ପ୍ରଭୁଙ୍କୁ ତାକୁ କୁହାଯାଏ ହାସ୍ୟ ଲୀଳା। ଆଉ ଗୋଟିଏ ନୃତ୍ୟ ରହିଛି, ପ୍ରଭୁ ପରମାତ୍ମା ଭାବରେ ସମସ୍ତ ଆତ୍ମାକୁ ଅଂଶ କରିକିରି ଆମେ ଆଶା କରିଥାଉ, ଆରେ ତୁ କେଉଁଠୁ ଆସିଛୁ, ତୁ କିଏ, ତୋ ଘର କେଉଁଠି? ବାବାଜୀ ପଚାରିଲେ, ଗୋଟିଏ ମହା ନଦୀ କୂଳରେ ଯାଉଛନ୍ତି, ବାବାଜୀ ପଚାରିଲେ, ଏ ଆଡ଼େ ଆସିଲୁ, ତୁ କେଉଁଠୁ ଆସିଛୁ? ସେ କହିଲା, ମୁଁ ଉପରୁ ଆସିଛି, ଦେଖେଇଦେଲେ, ଅର୍ଥାତ୍ ମୁଁ ସ୍ୱର୍ଗରୁ ଆସିଛି ମର୍ତ୍ତ୍ୟକୁ ଲୀଳା ଭାବରେ। ପ୍ରତ୍ୟେକ ବସ୍ତୁ ଜଡ଼ ଅଜଡ଼ ସମସ୍ତଙ୍କ ଭିତରେ ଏକ ଚେତନା ଅଂଶ ଅଛି। ଏଇ ଚେତନା ଅଂଶ ହେଉଛି ପରମହଂସର ଅଂଶ ବିଶେଷ। ତୁ ରାଧା ଜୀବ ମୋର ଦେହି, ମୁଁ ତୋର ପରମ ବୋଲାଇ। ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେ ଜୀବ ଏ ପୃଥିବୀରେ ରହିଛନ୍ତି, ଏ ଜୀବଙ୍କ ଭିତରେ ଯେଉଁ ରାଧା ରୂପକ ଆତ୍ମାଟି ରହିଛି, ସିଏ ନୃତ୍ୟ କରେ କାହାକୁ ନା ପରମଙ୍କର, ତାକୁ କୁହାଯାଏ ମାଧୁର୍ଯ୍ୟ ନୃତ୍ୟ। ଅର୍ଥାତ୍ ଯେତେ ଦିନ ପର୍ଯ୍ୟନ୍ତ ଶରୀର ଭିତରେ ଆତ୍ମା ରହିଛି, ସେ ପରମାତ୍ମାଙ୍କ ଆଡ଼କୁ ଅଭିମୁଖୀନ ହୁଏ ଏବଂ ଢଳି ଢଳି ଯାଉଥାଏ। କିଭଳି ଯାଉଥାଏ? ସେ ତ୍ରିଭଙ୍ଗୀରେ ଯାଏନି। ତ୍ରିଭଙ୍ଗୀକୁ ଦେଖିବାକୁ ଗଲାବେଳେ ଏକ ଭଙ୍ଗୀ ନୃତ୍ୟ କରି ରାଧା ଯାଏ ଚାଲି, କହୁଛନ୍ତି ଅନନ୍ତ ଦାସ। ଏକ ଭଙ୍ଗୀ ନୃତ୍ୟ ଅର୍ଥାତ୍ ଆପଣ ଯେତେବେଳେ ନର୍ତ୍ତକୀମାନେ ନାଚନ୍ତି, ଦେଖିବ ତାଙ୍କ ହାତଟି ଯେଉଁଠିକି ଯେଉଁ ଉପରକୁ ଉଠିଲେ, ଯେଉଁ ଅଂଶ ଯେଉଁ ହାତଟି ଉପରକୁ ଉଠେ, ସେଇ ଅଙ୍ଗଟି ସିଏ କ'ଣ ହୁଏ? ନିମ୍ନମୁଖୀ ହୁଏ, ଅର୍ଥାତ୍ ସମର୍ପଣମୁଖୀ ହୁଏ। ଜୟ ଜଗନ୍ନାଥ।